ଯଜନ ପାଣିଗ୍ରାହୀ ନାଁ କହି ଦାଦାବଟି ପାଇଁ ବାଲେଶ୍ୱରର ହୋଟେଲ ଜାଇକା ଇଣ୍ଟରନ୍ୟାସନାଲର ମାଲିକଙ୍କୁ ଫୋନ୍ରେ ଧମକ। ଅଭିଯୋଗ ପରେ ଅଭିଯୁକ୍ତଙ୍କୁ ଗିରଫ କଲା ସଦର ଥାନା ପୋଲିସ। ମହଙ୍ଗା ପଡ଼ିଲା ମହିଳାଙ୍କ ଘରୁ ବ୍ରାଉନ୍ ସୁଗାର ଜବତ କରିବା। ମିଛରେ ବ୍ରାଉନ୍ ସୁଗାର ବେପାରରେ ମହିଳାଙ୍କୁ ଫସାଇବା ଉଦ୍ୟମ ଅଭିଯୋଗ ଆଣିଲେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱରର ଝାଡ଼େଶ୍ୱର ବସ୍ତି ବାସିନ୍ଦା। କଟକ ଅବକାରୀ ବିଭାଗର ଗୋଇନ୍ଦା ଟିମ୍କୁ ନିସ୍ତୁକ ମାଡ଼ ମାରିଲେ ସ୍ଥାନୀୟ ଲୋକେ। ବାଲେଶ୍ୱରର ଚାନ୍ଦିପୁର ବେଳାଭୂମିରେ ଜମୁଛି 21ତମ ବେଳାଭୂମି ମହୋତ୍ସବ। ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ସହ ଷ୍ଟଲ୍ ବୁଲି ଚଟପଟା ଖାଦ୍ୟ ଖାଇବାର ମଜା ଉଠାଉଛନ୍ତି ଦର୍ଶକ। ପବିତ୍ର ମକର ପର୍ବ ପାଇଁ ଚଳଚଞ୍ଚଳ ବାଲେଶ୍ୱର ସହର ସମେତ ସମଗ୍ର ଜିଲ୍ଲା। ତିଳଉ ତିଆରିରେ ଲାଗିଛନ୍ତି ନୀଳଗିରିର ଗୁଡ଼ିଆ ପରିବାର। ବର୍ଷ ବର୍ଷ ଧରି ବଜାୟ ରହିଛି ଏହି ପୁରୁଣା ପରମ୍ପରା। ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ବାଲେଶ୍ୱର ଜିଲ୍ଲା ସଦର ଥାନା ଅନ୍ତର୍ଗତ ତାମୁଳିଆ ଅଞ୍ଚଳରେ ଥିବା ହୋଟେଲ ଜାଇକା ଇଣ୍ଟରନ୍ୟାସନାଲ ମାଲିକଙ୍କୁ ଦାଦାବଟି ମାଗିବା ସହ ଧମକଚମକ ଦେଇଥିବା ଅଭିଯୋଗ ହୋଇଛି। ଅଭିଯୋଗକୁ ଭିତ୍ତି କରି ପୋଲିସ ଥାନାରେ 13/2019 ନମ୍ବରରେ ମାମଲା ରୁଜୁ କରିବା ସହ ଜଣେ ଯୁବକଙ୍କୁ ଗିରଫ କରିଛି। ଗିରଫ ହୋଇଥିବା ଯୁବକ ଜଣକ ହେଲା ମୟୂରଭଞ୍ଜ ଜିଲ୍ଲା ବାରିପଦାର ମଧୁବନ ଅଞ୍ଚଳର ସୁମିତ ସରକାର। ଦାଦାବଟି ମାଗିବାକୁ ଯାଇ ହୋଟେଲର ମାଲିକକୁ ଧମକ ଚମକ ଦେବା ସହ ହୋଟେଲ ଉପରକୁ ଗୁଳି ଚଳାଇ ଜେଲରେ ଥିବା ଯଜନ ପାଣିଗ୍ରାହୀ ନାଁ କହି ଯୁବକ ହୋଟେଲ ମାଲିକ ସୁଦର୍ଶନ ପ୍ରଧାନକୁ ଫୋନ୍ କରି 10ରୁ 15 ଲକ୍ଷ ଟଙ୍କା ମାଗିଥିଲା। ଗତ 8 ତାରିଖ ଦିନ ସେ ହୋଟେଲର ରିସିପସନ୍ ମୋବାଇଲକୁ ଫୋନ୍ କରି ନିଜକୁ ଯଜନ ପାଣିଗ୍ରାହୀ ବୋଲି କହିବା ସହ ହୋଟେଲ ମାଲିକଙ୍କର ମୋବାଇଲ ନମ୍ବର ମାଗିଥିଲା। ତେବେ କର୍ମଚାରୀମାନେ ମାଲିକଙ୍କ ଫୋନ୍ ନମ୍ବର ଦେବା ପାଇଁ ଅନିଚ୍ଛା ପ୍ରକାଶ କରିଥିଲେ। ଏହାର କିଛି ସମୟ ପରେ ପୁନର୍ବାର ଫୋନ୍ ଆସିବାରୁ ନିଜେ ମାଲିକ ଶ୍ରୀ ପ୍ରଧାନ ଫୋନ୍ ରିସିଭ୍ କରିଥିଲେ। ନିଜକୁ ଯଜନ ବୋଲି କହୁଥିବା ବେଳେ ହୋଟେଲ ମାଲିକ ଯଜନ ଜେଲରେ ଥିବା ଯୁକ୍ତି ଦର୍ଶାଇଥିଲେ। ମାତ୍ର ଯୁବକ ଜଣକ ଯଜନର ସହଯୋଗୀ ବୋଲି କହିବା ସହ ତାଙ୍କୁ ଦାଦାବଟି ସ୍ୱରୂପ 10 ଲକ୍ଷ ଟଙ୍କା ଦେବା ପାଇଁ କହିବା ସହ ଧମକ ଦେଇଥିଲା। ପୋଲିସ ଅଭିଯୋଗ ପାଇବା ପରେ ଅଭିଯୁକ୍ତ ସୁମିତକୁ ଗିରଫ କରିବା ସହ ତଦନ୍ତ ଜାରି ରଖିଥିବା ସଦର ଏସ୍ଡିପିଓ ପ୍ରଭାସ ଚନ୍ଦ୍ର ପାଲ ସୂଚନା ଦେଇଛନ୍ତି।
ସେଠି ଯଜନର ଗୋଟେ ଆସୋସିଏଟ୍ ତା ପାଖରେ ବି କାମ କରୁଥିଲା ଭୁବନେଶ୍ୱରରେ, ସେ ସୁମିତ ସରକାର ବୋଲି ଗୋଟେ ପିଲା, ସେଟା ବାରିପଦାର ମଧୁବନର। ସେ ପିଲାଟା ତାକୁ ଧମକ ଦେଇଥିଲା ଯେ ଯଜନ ତ ପ୍ରଥମେ ସେ ନିଜେ କହିଛି ମୁଁ ଯଜନ କହୁଛି। ଇଏ ଯେହେତୁ ଜାଣିଛି ଯଜନ ଭିତରେ ଅଛି, ତାର ମ୍ୟାନେଜର ସାଙ୍ଗେ ସାଙ୍ଗେ କହିଛି ଯଜନ ତ ଭିତରେ ଅଛି, ତୁ କିଏ କହୁଛି? ନା ଯଜନ ଗଲେ କ'ଣ ତାର ଆଉ ସାଙ୍ଗସାଥି ସବୁ ପଳେଇଲେ, ଆଉ ତେଣୁ ତୁମ ଚାନ୍ଦା ନଦେଲେ ତୁମ ହୋଟେଲ ଉପରେ ପୁଣି ସେ ଯେମିତି ଫାୟାରିଂ ହେଇଥିଲା ସେମିତି ହେବ ବୋଲି ଧମକେଇଥିଲା। ସେଥିରେ ସେ ପିଲାଟାକୁ ବି ତାର ଧରା ହେଇଛି ଆଉ ଇଣ୍ଟରୋଗେସନ୍ ଚାଲିଛି। ଆଉ ସେଥିରେ ଅନ୍ୟ କେହି ଇନଭଲ୍ଭ ନାହାନ୍ତି, ସେ ନିଜେ ଧମକେଇଲାଣି, ଧମକେଇଛି ଫୋନ୍ରେ ବୋଲି ସେ ନିଜେ ବି କନଫେସ୍ କରୁଛି। ସେଟା ହେଉଛି ଜାଇକା ହୋଟେଲର ତାଙ୍କର ମ୍ୟାନେଜରଙ୍କ ଅଭିଯୋଗ ମୂଳେ ଆମର ସଦର ଥାନାରେ କେସ୍, ବାଲେଶ୍ୱର ସଦର ଥାନା କେସ୍ ନମ୍ବର 13 ଡେଟେଡ଼ 10/1/19 ଅଣ୍ଡର ସେକ୍ସନ୍ 506, 507 ଆଇପିସିର ଗୋଟେ କେସ୍ ହେଇଛି।
ଗତବର୍ଷ ଜୁଲାଇ ମାସ 7 ତାରିଖ ସନ୍ଧ୍ୟାରେ ହୋଟେଲ ଜାଇକା ଇଣ୍ଟରନ୍ୟାସନାଲ ଉଦ୍ଘାଟିତ ହୋଇଥିଲା। ସେହି ବର୍ଷ ଜୁଲାଇ ମାସ 3 ତାରିଖ ଦିନ ଯଜନ ହୋଟେଲ ମାଲିକ ସୁଦର୍ଶନ ପ୍ରଧାନଙ୍କୁ ଫୋନ୍ କରି ଦାଦାବଟି ସ୍ୱରୂପ 15 ଲକ୍ଷ ଟଙ୍କା ମାଗିଥିଲା। ଅନ୍ୟପଟେ ହୋଟେଲ ମାଲିକ ଶ୍ରୀ ପ୍ରଧାନ 7 ତାରିଖ ଦିନ ହୋଟେଲ ଉଦ୍ଘାଟନ ପାଇଁ ବ୍ୟସ୍ତ ଥିବା କାରଣରୁ ଏହାକୁ ସେତେଟା ଗୁରୁତ୍ୱ ଦେଇନଥିଲେ। ମାତ୍ର 8 ତାରିଖ ସନ୍ଧ୍ୟାରେ ଯଜନ ପାଣିଗ୍ରାହୀ ଏବଂ ତାଙ୍କର ସହଯୋଗୀ ସନ୍ଦୀପ କୁମାର ପତି ଓ ଜଣେ ନାବାଳକ ହୋଟେଲ ଜାଇକା ଇଣ୍ଟରନ୍ୟାସନାଲ ନିକଟରେ ପହଞ୍ଚି ସୁରକ୍ଷାକର୍ମୀଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ମାଲିକଙ୍କ ବିଷୟରେ ପଚାରିଥିଲେ। ତେବେ ସେ ଏହାର ଉତ୍ତର ନ ଦେବାରୁ 3 ରାଉଣ୍ଡ ଫାଙ୍କା ଗୁଳି ଚାଳନା କରି ସେଠାରୁ ଫେରାର ହୋଇଯାଇଥିଲେ। 7 ଦିନ ପରେ ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ଯଜନ ପାଣିଗ୍ରାହୀ ଏବଂ ତାର ସହଯୋଗୀ ସନ୍ଦୀପ କୁମାର ପତିଙ୍କୁ ପୋଲିସ ରାୟପୁର ବିଜୟନଗରମ ଅଞ୍ଚଳରୁ ଗିରଫ କରିଥିଲା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ସ୍ଥିତ ଝାଡ଼େଶ୍ୱରପୁର ବସ୍ତିରେ କିଛି ବ୍ୟକ୍ତି ବ୍ରାଉନ୍ ସୁଗାର ବିକ୍ରି କରୁଥିବା ସନ୍ଦେହରେ କଟକ ଅବକାରୀ ଗୋଇନ୍ଦା ସ୍କ୍ୱାଡ୍ ଶନିବାର ସକାଳ 6ଟାରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ଅବକାରୀ ଗୋଇନ୍ଦା ସ୍କ୍ୱାଡ୍ର ଅଧିକାରୀଙ୍କୁ ବସ୍ତି ବାସିନ୍ଦା ଆକ୍ରମଣ କରିଥିବା ସୂଚନା ମିଳିଛି। ଇନ୍ସପେକ୍ଟର ଜଗଦୀଶ ଚନ୍ଦ୍ର ସାମଲ ଦେଇଥିବା ସୂଚନା ଅନୁସାରେ ସେ ଅଞ୍ଚଳରେ ଚାଚି ନାମରେ ପରିଚିତ ମନୁଆଙ୍କ ଘରୁ 50 ଲକ୍ଷ ଟଙ୍କା ମୂଲ୍ୟର 450 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇ ତାଙ୍କୁ ଗିରଫ କରାଯାଇଥିଲା। ମାତ୍ର ତାଙ୍କୁ ଗାଡ଼ିକୁ ନେବା ସମୟରେ 200ରୁ ଉର୍ଦ୍ଧ୍ୱ ବସ୍ତି ବାସିନ୍ଦାଙ୍କ ସମେତ ମନୁଆଙ୍କ ପରିବାରର ସମସ୍ତ ସଦସ୍ୟ ଅବକାରୀ ଗୋଇନ୍ଦା ସ୍କ୍ୱାଡ୍ ଟିମ୍କୁ ଠେଲାପେଲା କରିବା ସହିତ ଆକ୍ରମଣ କରିଥିଲେ। ଫଳରେ ଉକ୍ତ ଟିମ୍ ସେଠାରୁ ପଳାଇ ଯାଇଥିଲେ। ଖବର ପାଇ ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ ମଧ୍ୟ ଉତ୍ତ୍ୟକ୍ତ ଲୋକଙ୍କୁ ଦେଖି କୌଣସି ପଦକ୍ଷେପ ନେଇନଥିଲେ।
ଅପରପକ୍ଷେ ଅବକାରୀ ଗୋଇନ୍ଦା ସ୍କ୍ୱାଡ୍ ବ୍ରାଉନସୁଗାର ଆଣି ଲୋକଙ୍କ ଘରେ ପଶି ସେମାନଙ୍କୁ ବ୍ରାଉନସୁଗାର ବେପାରୀ ଦର୍ଶାଇ ବାହାବାହା ନେଉଥିବା ବସ୍ତିବାସିନ୍ଦା ଅଭିଯୋଗ କରିଛନ୍ତି। ଏହାଫଳରେ ପ୍ରକୃତ ବ୍ରାଉନସୁଗାର ବେପାରୀ ଖସି ଯାଉଛନ୍ତି। ଏପରିକି ଜିଲ୍ଲାର ଜଳେଶ୍ୱର ବ୍ରାଉନସୁଗାର ଚାଲାଣ ନେଇ ଚର୍ଚ୍ଚାରେ ରହୁଛି ବୋଲି ସେମାନେ କହିଛନ୍ତି।
ଘଟଣା ମାନେ ଆମେ ତ ନିଜେ ଜାଣି ଏଠି ହୁରି ହେଲା, ହୁରି ହେଲା ପରେ ଆମେ ଶୁଣିକି ଆସିଲୁ। ଆସିଲା ପରେ ଦେଖୁଛି ଆମେ ଏଠି ଲୋକ ସବୁ ଜମା ହେଇଛନ୍ତି। ଯଦି ଦେଖିଲୁ କ'ଣ, ତାଙ୍କ ପକେଟ୍ ଭିତରେ ନକଲି ଜିନିଷ ପାଉଡ଼ର ପକେଇକି ଏ ଲୋକକୁ ଧରିକି ଘର ଲୋକକୁ ଆରେଷ୍ଟ କରିବା ପାଇଁ ଏମାନେ ସେ ଚେଷ୍ଟା କରୁଥିଲେ। ସେ ଦେଖିକି ହୁରି ପାର୍ଟି ଏଠି ହେଲା। ହେଲା ପରେ ସେ ନିଜେ ଛାଡ଼ିକି ପଡ଼ିଲେ।
କେତେ ଜଣ ଆସିଥିଲେ?
ଆସିଲେ 5 ଜଣ 6 ଜଣ। ହଁ, ମୁଁ ଦେଖିଲି 5-6 ଜଣ ଥିଲେ।
ବୋଲେରୋ ଗାଡ଼ି ନେଇକି।
ବୋଲେରୋ ଗାଡ଼ି।
मैं उसको बोल रहा हूँ कि रुको रुको, तो वो थोड़ी रुकता है।
ଏମାନେ ଏଇ ମାଲଟାକୁ ଶୋ କରି କହୁଛନ୍ତି ପାଉଡର ଅଛି।
वो अपना मनमानी करने लगा।
इसके बाद आप लोग क्या किया है?
तो हम लोग सब एक जगह, हम लोग को गुचा के बोलता है, ये लोग रूम के अंदर घुसाओ, हम लोग चेक करेंगे।
गाँव वाला है।
हम लोग बोले देखो, हम लोग तो कहीं जाएंगे नहीं, हम लोग यहीं रुकेंगे, तुम चेक कर सकते हो, लेकिन कुछ नहीं है। हम तो जमीन बेच के बच्चा लोग को धंधा में लगा दिया। टेम्पू एक आदमी चला रहा है, एक आदमी राजमिस्त्री का काम करता है। ऐसी करके हम लोग को खिलाता है, हम लोग को चुनता है, हम लोग को जैसा गलत नहीं करता है।
आप क्या करना चाहते हैं?
जो मेरा नुकसान करके भेज दिया सब इधर उधर सब बिखर दिया। जो सामान वामान कुछ पैसा गाड़ी उड़ी का रखा था किस्ती का, वो भी लेके चल गया लोग, और सोने का चेन भी ना चाहता वो भी लेके चल गया।
सुबह से मैं झाड़ के आके चाय बनाने के लिए बैठा था, तो वो लोग आया पूरा उड़ा के। बोला, हम बोला रुको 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 ना, नहीं रुकेगा हम लोग तो आया ऑफिसर आबकारी वाला और हम लोग माने खबर मिला है, हम लोग तलाशी करेगा। तो वो लोग गया दौड़ के, मैंने खड़ा भी नहीं हुआ, वो लोग भाग गया ऊपर, एकदम ऊपर भाग गया। तो मैंने एक लेडीज निकाल के मैंने ये सामान को निकाल के बोलता है ये क्या है, ये क्या सामान है। हाँ, पूरा घर का सामान पत्थर सब बून बांध के पूरा एक करके पूरा वो लोग एकदम पूरा कर देना बना।
पाया नहीं,
एक दो पैकेट सामान वो लोग निकाल के दिखाया।
एक पैकेट ले भाग गया, एक पैकेट ले भाग गया।
कहाँ से निकला?
मैंने वो वहाँ किचन से निकाला, वो जाके ऊपर किचन से जाके निकाला वो लोग।
क्या पाउडर था वो?
मेरे को तो मालूम नहीं है ना, मेरे को मालूम नहीं है। वो लोग तो पकड़ से निकाला था, काला जरी में रखा था।
हाँ, इसका बाद क्या हुआ?
उसके बाद में मेरा घर से पैसा कौड़ी जो था सामान फामान वो लोग लिया, लेके भाग गया सब।
सब भाग गया। कितना आदमी थे
घर का वो लोग तो?
नहीं, पुलिस वाले कितना आदमी थे?
10-12 थे ना।
ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଦହିସଡ଼ା ପଞ୍ଚାୟତରେ ମାଙ୍କଡ଼ଙ୍କ ଉପଦ୍ରବ ଦିନକୁ ଦିନ ବଢ଼ିବାରେ ଲାଗିଛି। ଶୁକ୍ରବାର ଓ ଶନିବାର ଦୁଇ ଦିନରେ ମାଙ୍କଡ଼ କାମୁଡ଼ାରେ 15ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇ ସୋର ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ତେବେ ଆଜି ସୁଦ୍ଧା ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନଥିବା ଅଭିଯୋଗ ହୋଇଛି। କିଛି ଦିନ ପୂର୍ବରୁ ସୋର ଏନ୍ଏସି ଅଞ୍ଚଳର ରାଇପୁର ଗ୍ରାମରେ ଗୋଟିଏ ପାଗଳ ମାଙ୍କଡ଼ ଆକ୍ରମଣରେ ବହୁ ଧନଜୀବନ କ୍ଷତି ହୋଇଥିଲା। ଏବେ ପୁଣି ଦହିସଡ଼ା ପଞ୍ଚାୟତର ମହାଳିକ ସାହି, ପାଟଣା ସାହି, ବେହେରା ସାହି ଏବଂ ବଣିଆ ସାହି ଅଞ୍ଚଳରେ ମାଙ୍କଡ଼ଙ୍କ ଉପଦ୍ରବ ଯୋଗୁଁ ଲୋକେ ଆତଙ୍କିତ ହେବାରେ ଲାଗିଛନ୍ତି। ମାଙ୍କଡ଼ଙ୍କ ଆକ୍ରମଣରେ ଏହି ଅଞ୍ଚଳର ମଧୁସୂଦନ ବେହେରା, ସୁଭାଷ ଚନ୍ଦ୍ର ବେହେରା, ସୁରେଶ ଚନ୍ଦ୍ର ମହାଳିକ, ବାବୁ ଗୋଛାୟତ, ରତ୍ନା ମଳିକଙ୍କୁ ମିଶାଇ ମୋଟ 15ରୁ ଉର୍ଦ୍ଧ୍ୱ ଲୋକେ ଆହତ ହୋଇ ସୋର ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଅନ୍ୟପଟେ ମାଙ୍କଡ଼ଙ୍କ ଆକ୍ରମଣରେ ପିଲାମାନେ ସ୍କୁଲ ଯାଇପାରୁନଥିବା ଅଭିଯୋଗ ହୋଇଛି। ତେବେ ମାଙ୍କଡ଼ଙ୍କୁ ଘଉଡ଼ାଇବା ପାଇଁ ବନ ବିଭାଗ କର୍ମଚାରୀ ପଦକ୍ଷେପ ଗ୍ରହଣ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଦେଭକ ଛକରେ ଶନିବାର ସକାଳେ 102 ଆମ୍ବୁଲାନ୍ସ ଓ ଟ୍ରକ୍ ମଧ୍ୟରେ ଧକ୍କା ହୋଇଛି। ଫଳରେ ଆମ୍ବୁଲାନ୍ସର ଡ୍ରାଇଭର ଗୁରୁତର ହୋଇଛନ୍ତି। ଗୁରୁତର ଅବସ୍ଥାରେ ଡ୍ରାଇଭରଙ୍କୁ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଗୁରୁତର ଡ୍ରାଇଭର ଜଣକ ହେଉଛନ୍ତି ଜଳେଶ୍ୱର ଥାନା ଅଲାରପୁର ଗ୍ରାମର ସରୋଜ ସାମଲ। ସେ ଏକ ମାସ ହେବ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର 102 ଆମ୍ବୁଲାନ୍ସ ଚଳାଉଥିଲେ। ମିଳିଥିବା ସୂଚନା ଅନୁସାରେ ସରୋଜ ଶୁକ୍ରବାର ରାତିରେ ବାଲିଆପାଳ ଡାକ୍ତରଖାନାରୁ ଜଣେ ରୋଗୀଙ୍କୁ ନେଇ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଯାଇଥିଲେ। ଶନିବାର ସକାଳେ ଫେରିବା ସମୟରେ ଦେଭୁକ ଛକରେ ଟ୍ରକ୍ ସହ ଦୁର୍ଘଟଣା ହୋଇଥିଲା। ତେବେ ଦୁର୍ଘଟଣାସ୍ଥଳରୁ ଟ୍ରକ୍ ଡ୍ରାଇଭର ଜଣକ ଫେରାର ହୋଇଯାଇଥିବା ସୂଚନା ମିଳିଛି। ଖବର ପାଇ ବାଲିଆପାଳ ପୋଲିସ ଘଟଣାସ୍ଥଳରୁ ଗାଡ଼ି ଦୁଇଟିକୁ ଜବତ କରିଛି।
ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଗୁଡ଼ିଶୂଳ ନିକଟରେ ଧାନ ଗାଡ଼ିରୁ ପଡ଼ି ଜଡ଼ିଦା ପଞ୍ଚାୟତର ଜାମୁଡିହି ଗ୍ରାମର ଜଣେ ଲୋକଙ୍କର ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁସାରେ ମୃତକଙ୍କ ନାମ ଦୟାନିଧି ମଢ଼େଇ। ସେ ସଜନାଗଡ଼ର ଟୁଟୁ ମହାନ୍ତିଙ୍କ ନିକଟରେ କାମ କରୁଥିଲା। ଧାନ ଲୋଡ୍ କରି ଫେରିବା ସମୟରେ ଘଟଣାଟି ଘଟିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏହାର ତଦନ୍ତ ଜାରି ରଖିଛି। ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ବେଳାଭୂମିରେ ଚାଲିଛି 21ତମ ଚାନ୍ଦିପୁର ବେଳାଭୂମି ମହୋତ୍ସବ। ଗୁରୁବାରଠାରୁ ଉଦ୍ଘାଟିତ ହୋଇଥିବା ମହୋତ୍ସବ 3 ଦିନରେ ପହଞ୍ଚିଛି। ଏହି ମହୋତ୍ସବକୁ ଦେଖିବା ପାଇଁ ବାଲେଶ୍ୱର ସହର ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରୁ ହଜାର ହଜାର ଦର୍ଶକ ଚାନ୍ଦିପୁରରେ ଭିଡ଼ ଜମାଉଛନ୍ତି। ଦର୍ଶକମାନେ ବେଳାଭୂମି ବୁଲିବା ସହିତ ନିକଟରେ ଲାଗିଥିବା ବିଭିନ୍ନ ଷ୍ଟଲରୁ ଚଟପଟା ଖାଦ୍ୟର ମଜା ଉଠାଇବା ସହ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖି ମନୋରଞ୍ଜନ କରୁଛନ୍ତି। ତେବେ ଶୁକ୍ରବାର ଥିଲା ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟା। ଚାନ୍ଦିପୁର ବେଳାଭୂମି ମହୋତ୍ସବ କମିଟି ପକ୍ଷରୁ ଆୟୋଜିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ରାଜ୍ୟ ତଥା ରାଜ୍ୟ ବାହାରେ ପ୍ରସିଦ୍ଧ କଳାକାରମାନେ ଯୋଗଦେଇ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରୁଛନ୍ତି। ଆଉ ଏହାକୁ ଦର୍ଶକମାନେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଉପଭୋଗ କରୁଛନ୍ତି।
ये बालेश्वर का प्रोग्राम बहुत ही अच्छा है। हम लोग कैंट से इसे देखने के लिए आए हैं, बहुत ही अच्छा है।
यहाँ पे हम लोग ये सी बीच का प्रोग्राम देखने के लिए आए हैं, बहुत ही बढ़िया लग रहा है। वाकई में एक बहुत ही बेहतरीन टूरिस्ट पैलेस जो सुना था उसी तरीके से देखने को मिल रहा है। इसलिए बालेश्वर और ये चांदीपुर वाले को बहुत बहुत धन्यवाद। ये लोग बढ़िया, इतना बढ़िया तरीके से ये फंक्शन ऑर्गेनाइज कर रहे हैं उन लोगों को।
ତେବେ ଦ୍ୱିତୀୟ ସନ୍ଧ୍ୟାରେ କଳାକାରମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ବାଲେଶ୍ୱର, ପୁରୀ, ଗଞ୍ଜାମ ଜିଲ୍ଲା ସମେତ ବାହାର ରାଜ୍ୟର କଳାକାରମାନେ ନୃତ୍ୟ ସଙ୍ଗୀତ ପରିବେଷଣ କରିଥିଲେ। ପୁରୀ ଅନ୍ୟା କଳା ମନ୍ଦିରର ଶିଳ୍ପୀମାନେ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିବା ବେଳେ ବାଲେଶ୍ୱର ସଂସ୍କୃତି ଅନୁଷ୍ଠାନ ପକ୍ଷରୁ ଲୋକନୃତ୍ୟ ପରିବେଷିତ ହୋଇଥିଲା। ସେହିପରି କୋଲକାତାର ପ୍ରସିଦ୍ଧ ନୃତ୍ୟାଙ୍ଗନା କବିତା ମିଶ୍ର ଏବଂ ତାଙ୍କ ସାଥୀମାନେ ମଧ୍ୟ ଲୋକନୃତ୍ୟ ପରିବେଷଣ କରିଥିଲେ। ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଯୋଡ଼ି ଶଙ୍ଖ ନୃତ୍ୟ ମଧ୍ୟ ପରିବେଷିତ ହୋଇଥିଲା। ନିଜ ଅଞ୍ଚଳର ଲୋକକଳାକୁ ବାଲେଶ୍ୱର ଭଳି କଳା ସଂସ୍କୃତିର ମାଟିରେ ପରିବେଷଣ କରିବା ସୁଯୋଗ ପାଇ କଳାକାରମାନେ ନିଜକୁ ସୌଭାଗ୍ୟ ମନେ କରିଥିଲେ।
21ତମ ଗୋଲ୍ଡେନ୍ ବିଚ୍ ଫେଷ୍ଟିଭାଲରେ ଲୋକନୃତ୍ୟ ମହୋତ୍ସବରେ ଆମେ ଯୋଡ଼ି ଶଙ୍ଖ ନୃତ୍ୟ ପରିବେଷଣ କଲୁ। ବାଲେଶ୍ୱର ଗୋଲ୍ଡେନ୍ ବିଚ୍ର ବେଳାଭୂମିର ମହତ୍ତ୍ୱ ଅଧିକ ଅଛି, ଯେହେତୁ ଅନ୍ୟ ବିଚ୍ ଠାରୁ ଏଇ ବିଚ୍ର ବହୁତ ସୁନ୍ଦର ଏବଂ ପରିଷ୍କାର ପରିଚ୍ଛନ୍ନତା। ଏଇ ବିଚ୍ରେ ଗୋଟେ ଜିନିଷ ଅଛି ଯେଉଁଟାକି ଅନ୍ୟ ବିଚ୍ ମାନେ ନାହିଁ। ସେଥିପାଇଁ ଏଠାକୁ ଯେଉଁ ପରିଦର୍ଶକମାନେ ଆସନ୍ତି ଦେଖିବା ପାଇଁ, ଏଇ ବେଳାଭୂମିର ବହୁତ ସୁନ୍ଦରତା ଅଛି। ନାଇଁ, ବାଲେଶ୍ୱର ତ ଏଠାରେ କଳାକାର ମାନେ ଭରପୁର, ସମସ୍ତେ କଳାକାର କହିଲେ ଚଳେ, ଯେହେତୁ ପ୍ରତ୍ୟେକ ଘରେ ଘରେ କଳାର ପୂର୍ଣ୍ଣତା ଅଛି ବାଲେଶ୍ୱରରେ। ଆଉ ଏଠିକି ଯେଉଁମାନେ ଆସନ୍ତି ତାଙ୍କୁ ମଧ୍ୟ ବହୁତ ଉତ୍ସାହର ସହିତ ସମ୍ମାନ କରନ୍ତି। ଆମେ ଏଠାରେ ଆଜି ନୃତ୍ୟ ପରିବେଷଣ କରି ବହୁତ ଆନନ୍ଦିତ ଅଛୁ ଏବଂ ଉତ୍ସାହ ବହୁତ ଭଲ ଲାଗିଲା ଏଇଠାରେ ପରିବେଷଣ କରି। ଯୋଡ଼ି ଶଙ୍ଖ ହେଉଛି ଏକ ଲୋକନୃତ୍ୟ, ଯେଉଁଟାକି ପୁରାତନ ପାରମ୍ପରିକ ଲୋକନୃତ୍ୟ, ଯେଉଁଟାକି ମନ୍ଦିର ଏବଂ ମସଜିଦ ବିବାହ ଶୁଭ ଅବସରରେ ଏଇ ଶଙ୍ଖ ବାଦନ କରାଯାଏ।
ଏହାର ଆକ୍ଚୁଆଲି ମହତ୍ତ୍ୱ ହେଉଛି ଯେ ଗୋଟେ ଶଙ୍ଖ ଆମେ ସବୁବେଳେ ବଜାଉଥାଉ, କିନ୍ତୁ ଦୁଇଟି ଶଙ୍ଖ ଏକାଥରକେ ବଜେଇକି ଛାତି ଉପରେ ବିଭିନ୍ନ କଳା କୌଶଳ ପ୍ରଦର୍ଶନ କରିବା ଏବଂ ଏଇ ଯେଉଁ ନୃତ୍ୟ ମାଧ୍ୟମରେ ଏହାକୁ ପରିବେଷଣ କରିବା ହେଉଛି ଏକ ଅନନ୍ୟ। ଏଇ ନୃତ୍ୟ ଆମେ ସାରା ଭାରତ ନୁହେଁ, କମନୱେଲ୍ଥ ଗେମ୍ରେ ମଧ୍ୟ ପ୍ରଥମ ଦିବସରେ ମୁଁ ଏଇ ଲୋକନୃତ୍ୟ 2010ରେ ଆରମ୍ଭ କରିଥିଲି। ଓଡ଼ିଶାର ଗୋଟିଏ ଟିମ୍ ନେଇକି ଯାଇଥିଲି। ତେଣୁକରି ଶଙ୍ଖରେ ଆଉ କ'ଣ ଆମେ କଥା ତ କହିହେବନି, ଶଙ୍ଖ ବଜେଇକି ତା ମାଧ୍ୟମରେ ନୃତ୍ୟ ମାଧ୍ୟମରେ ଆମେ ପରିବେଷଣ କରୁଛୁ।
ବାଲେଶ୍ୱର ଚାନ୍ଦିପୁର ସୁବର୍ଣ୍ଣ ବେଳାଭୂମିରେ ଆଜିକୁ 3 ଦିନ ହେବ ଜମୁଛି 21ତମ ବେଳାଭୂମି ମହୋତ୍ସବ। ଏହିଭଳି ମହୋତ୍ସବ ମାଧ୍ୟମରେ ବୁଡ଼ିଯାଉଥିବା ଲୋକକଳା ଏବଂ ଲୋକନୃତ୍ୟକୁ ଉଜ୍ଜୀବିତ କରାଯାଇପାରିବ ବୋଲି କହିଛନ୍ତି ଆୟୋଜକ କମିଟି। ଏହା ସହ ଚାନ୍ଦିପୁର ବେଳାଭୂମିର ବିକାଶ ଏବଂ ଲକ୍ଷ୍ୟ ନେଇ ଆଜିକୁ 21 ବର୍ଷ ଧରି ଏହିଭଳି କାର୍ଯ୍ୟକ୍ରମ ଆୟୋଜିତ ହେଉଛି ବୋଲି ଆୟୋଜକ କମିଟିର ସଭାପତି ତଥା ସଦର ବିଧାୟକ ଜୀବନ ପ୍ରଦୀପ ଦାସ କହିଛନ୍ତି।
ଓଡ଼ିଶାର ସଂସ୍କୃତି, ଓଡ଼ିଶାର ବିଭିନ୍ନ ଜିଲ୍ଲା, ବିଭିନ୍ନ ଅଞ୍ଚଳ, ଆମର ଆଦିବାସୀ ସଂସ୍କୃତି, ଆମର ପାହାଡ଼ି ଅଞ୍ଚଳ ସଂସ୍କୃତି, ପଶ୍ଚିମ ଓଡ଼ିଶା ହଉ, ଦକ୍ଷିଣ ଓଡ଼ିଶା ହଉ, ଉତ୍ତର ଓଡ଼ିଶା ହଉ, ସବୁ ଅଞ୍ଚଳର ଯେଉଁ କଳା ସଂସ୍କୃତି ରହିଛି ତାକୁ ଲୋକଲୋଚନକୁ ଆଣିବା, ଇଏ ହେଉଛି ଏହାର ମୂଳ କାମ। ସ୍ଥାନୀୟ ଯେଉଁ କଳା ରହିଛି, ଯେଉଁ ପ୍ରତିଭା ରହିଛି ତାକୁ ଆଣିବା ମୂଳ କାମ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କାମ ହେଲା ଚାନ୍ଦିପୁର ବେଳାଭୂମିକୁ ଗୋଟେ ବିଶ୍ୱସ୍ତରୀୟ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ଦେବା ଗୋଟେ ଲକ୍ଷ୍ୟ ନେଇକି କାର୍ଯ୍ୟ କରାଯାଉଥିଲା। ଆମେ ସଫଳ ମଧ୍ୟ ହେଇଛୁ। ଗତ 5 ବର୍ଷ ଭିତରେ ଚାନ୍ଦିପୁର ବେଳାଭୂମିରେ ଯେଉଁ ବିକାଶ ହେଇଛି ଏବଂ ଟୁରିଜିମ୍ ମାନେ ପର୍ଯ୍ୟଟକ ଯେଉଁ ଆସୁଛନ୍ତି ଯେଉଁ ହାରରେ, ଆପଣ ଦେଖିଲେ ବୁଝିପାରିବେ। ଆଗାମୀ ଦିନରେ ପୁଣି ଆମକୁ ସରକାର ଆମକୁ ଆହୁରି ସାହାଯ୍ୟ କରିଛନ୍ତି। ଏ ଯେଉଁ ପଥର ବନ୍ଧ ଯେଉଁଟା ଅଳ୍ପ ହେଇଛି, ବଳରାମଗଡ଼ି ଯାଏ 2 କିଲୋମିଟର ପଥର ବନ୍ଧ ପାଇଁ 44 କୋଟି ଟଙ୍କା ସାଙ୍କସନ୍ କରିଛନ୍ତି। ଟେଣ୍ଡର ହେଇଯାଇଛି, କାମ ହେବ ଏବଂ ସୁଦୀର୍ଘ ବେଳାଭୂମି ଆମେ ପାଇପାରିବୁ। ଏଠୁ ବଳରାମଗଡ଼ି ଯାଏ ସେ ମାନେ ଲୋକ ସେଥିରେ ଯାଇପାରିବେ, ଚାଲିପାରିବେ, ଗାଡ଼ିରେ ଯାଇପାରିବେ ଏବଂ ବୋଥ୍ ସାଇଡ୍ ଆମେ ତାକୁ ମାନେ ସ୍ୟାଣ୍ଡ ଫିଲିଂ କରିକି ପୁରା ଯେମିତି ପର୍ଯ୍ୟଟକମାନେ ଆକୃଷ୍ଟ ହେବେ ତାର କରୁଛୁ। ଆମର ଯେଉଁ ମତ୍ସ୍ୟଧାରା କେନ୍ଦ୍ର ରହିଛି ଯେଉଁ ବଳରାମଗଡ଼ି, ତାକୁ ମଧ୍ୟ ବିକାଶ କରିବା ପାଇଁ ତାକୁ ମଧ୍ୟ ଗୋଟେ 40 କୋଟି ଟଙ୍କା ଆସିଛି। ତେଣୁ ଏ କାର୍ଯ୍ୟକ୍ରମ ଦ୍ୱାରା ରାଜ୍ୟ ସରକାରଙ୍କର ନଜରରେ ଆସିଲା ଚାନ୍ଦିପୁର ଏବଂ ବିଭିନ୍ନ ଅର୍ଥ ଆସିକି ଅଞ୍ଚଳର ବିକାଶ ହେଲା। ଏ ଅଞ୍ଚଳ ଅର୍ଥନୈତିକ ବିକାଶ ଘଟିଛି, ସାମାଜିକ ବିକାଶ ଘଟିଛି। ସେଇ ଯୋଉଟା କହୁଥିଲି, ଆପଣ ଦେଖିଲେ କାଲି ଗୋଟି ପିଉ ଆସିଥିଲା, ଆଜି ଯୋଡ଼ି ଶଙ୍ଖ ଆସିଛି, ଓଡ଼ିଶୀ, ସମ୍ବଲପୁରୀ, ଛଉ, ଏସବୁ ଯେଉଁଗୁଡ଼ିକ ଆମର କଳା ସଂସ୍କୃତି ସବୁଗୁଡ଼ିକ ଏଠି ହେଉଛି ମୁଖ୍ୟ ଆକର୍ଷଣ।
ଦ୍ୱିତୀୟ ସନ୍ଧ୍ୟାରେ ଆୟୋଜିତ ସାନ୍ଧ୍ୟ ସଭାରେ କମିଟିର ସଭାପତି ଜୀବନ ପ୍ରଦୀପ ଦାସ ସଭାପତିତ୍ୱ କରିଥିଲେ। ଏଡିଏମ୍ ମାନସ ରଞ୍ଜନ ପାଢ଼ୀ, ବିଶିଷ୍ଟ ଶିଳ୍ପପତି ହିମାଂଶୁ ଦାସ, ମହୋତ୍ସବ କମିଟିର ସାଧାରଣ ସମ୍ପାଦକ ହରେକୃଷ୍ଣ ଦାସ, ସମ୍ପାଦକ କିଶୋର ଦାସ, ଗଙ୍ଗାଧର ରାଉତ, ମହୋତ୍ସବ କମିଟିର ଉପସଭାପତି ବିପ୍ଳବ କୁମାର ମହାନ୍ତି ପ୍ରମୁଖ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ମକର ସଂକ୍ରାନ୍ତିରେ ଠାକୁରଙ୍କଠାରେ ମକର ଭୋଗରେ ଏବଂ ଖୁଦ ମଲୁଖ ପୂଜା ସହିତ ମହିଖମ୍ବ ପୂଜାରେ ବ୍ୟବହାର କରିଥାନ୍ତି ଏହି ତିଳଉ। ଝିଅମାନଙ୍କ ସଂକ୍ରାନ୍ତି ଭାରରେ ତିଳଉ ଏବଂ ଚୂଡ଼ା ଦିଆଯାଇଥାଏ ବୋଲି ପରମ୍ପରା ବାଲେଶ୍ୱର ଅଞ୍ଚଳରେ ଚଳିଆସିଛି। ନୀଳଗିରି ଗଡ଼ଜାତ ଅଞ୍ଚଳରେ ଆବାହମାନ କାଳରୁ ମକର ସଂକ୍ରାନ୍ତିରେ ଠାକୁରଙ୍କ ପାଖରେ ଖୁଦ ମଳୁଖ ପୂଜା ସହିତ ମହିଖମ୍ବ ପୂଜାରେ ଲାଗିଥାଏ ଏହି ତିଳଉ। ମକର ସଂକ୍ରାନ୍ତିର 15 ଦିନ ପୂର୍ବରୁ ଗୁଡ଼ିଆ ସମ୍ପ୍ରଦାୟର ଲୋକମାନେ ତିଆରି କରିଥାନ୍ତି ଏହି ତିଳଉ। ଗୁଡ଼ିଆ ପରିବାରର ଛୁଆଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଲାଗିପଡ଼ନ୍ତି ତିଳଉ ତିଆରିରେ। ଏହି 15 ଦିନ ମଧ୍ୟରେ ବେଶ 2 ପଇସା ରୋଜଗାର କରନ୍ତି।
ଏଇଟା ଆମ ଘରର କୌଳିକ ବୃତ୍ତି, ଆମେ ସେଇଥିପାଇଁ ଏଇଟାକୁ କରୁଛୁ। ଆଉ ଏଇଟା ଆମର 10-15 ଦିନ ଧରିକି କାମଟା ହୁଏ, ପ୍ରତିବର୍ଷ ହୁଏ। ଏଇ ବର୍ଷ 8 ଦିନ ହେଲା ଏଇ ଚାଲିଛି। ଆଉ
ଏହି ତିଳଉ ଗୁଡ଼ ଏବଂ ଚିନିରେ ତିଆରି କରାଯାଇଥାଏ। ଗୁଡ଼କୁ ପାଗ କରାଯାଇ ପକାରେ ଢାଳି ଥଣ୍ଡା ହେବା ପରେ ଖୁଣ୍ଟରେ ଥିବା କଣ୍ଟାରେ ବାଡ଼େଇ ବାଡ଼େଇ ତାକୁ ପାଗ କରିବା ପରେ ଗୁଟିକା କରାଯାଇଥାଏ। ତାକୁ ଗୁଣ୍ଡ ଚୁନା ଉପରେ କଟା ଗୋଟିକୁ ରଡ଼ ନିଆଁ ଉପରେ ସେକି ସେକି ଗୋଟି ଗୁଡ଼ିକୁ ମେଲିଯିବା ପରେ ତାହା ଶୁଖିଯାଏ ଏବଂ ଶୁଖିଗଲେ ତାହା ତିଳଉରେ ପରିଣତ ହୁଏ। ଚୁନାକୁ ପାଗ ପୂର୍ବରୁ ସେଥିରେ ଲେମ୍ବୁ ରସ ମିଶାଇ ପାଗ କରାଯାଇଥାଏ। ତାକୁ ଟାଣି ଟାଣି ପାଗ କରି କାଟି ଶୁଖାଇ ତିଳଉ କରାଯାଏ। ତାହାକୁ ବେପାରୀ ଆସି ମାର୍କେଟରେ ବିକ୍ରି କରିଥାନ୍ତି ଏବଂ ଲେବର ସମସ୍ୟା ଯୋଗୁଁ ଏବେ ଆଉ ସେହି ତିଳଉ କରୁନାହାନ୍ତି।
8-10 ଦିନ ହେଲା ହେଲାଣି। ନାଲି ତିଳଉ ପାଇଁ ଗୁଡ଼ ଚିନି, ଆଉ ସଫା ତିଳଉ ପାଇଁ ସଫା ଚିନି ଆଉ ଲେମ୍ବୁ ଦରକାର, ଆଉ ଶୁଖିବା ପାଇଁ କେବଳ ଚୁନା ଟିକେ ଦରକାର। 27-28 ବର୍ଷ ହେଲା କଲିଣି।
ଲାଭ ତ ହଉନାହିଁ ସାର୍, କେବଳ ଗୋଟେ ପରମ୍ପରା କୌଳିକ ବୃତ୍ତି ରହିଛି। ଲୋକ ଆସିକି ପହଞ୍ଚିବେ ମକର 2-4 ଦିନ ଆଗରୁ ଯେ ଆମକୁ ଦିଅ ତିଳୁ, ପୂଜା ପଟଳ ପାଇଁ ନିହାତି ଦରକାର ତିଳୁଟା ଆମ ଏ ଅଞ୍ଚଳରେ, ସେଇ ପାଇଁ କରାହଉଛୁ। ଆଉ
ବାଲେଶ୍ୱର ନେସ୍କୋ ବିଭାଗର ସ୍କ୍ରାପ୍ ୟାର୍ଡରୁ ବେଆଇନ ଭାବେ ଯନ୍ତ୍ରପାତି ହରଣଚାଳ ଅଭିଯୋଗରେ ନେସ୍କୋର ପୂର୍ବତନ ନିର୍ବାହୀ ଯନ୍ତ୍ରୀଙ୍କ ସମେତ 2 ଜଣ ଜୁନିୟର ଷ୍ଟୋର କିପରଙ୍କୁ ମିଶାଇ ସହଦେବଖୁଣ୍ଟା ପୋଲିସ ମୋଟ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି 3 ଜଣ ହେଲେ ପୂର୍ବତନ ନିର୍ବାହୀ ଯନ୍ତ୍ରୀ ଚିତ୍ତରଞ୍ଜନ ମିସ୍ତ୍ରୀ ଏବଂ 2 ଜଣ ଜୁନିୟର ଷ୍ଟୋର କିପର ସତ୍ୟବ୍ରତ ଦାସ ଏବଂ ରାଜେନ୍ଦ୍ର କୁମାର ଖିଲାର। ବର୍ତ୍ତମାନର ନିର୍ବାହୀ ଯନ୍ତ୍ରୀ ଅନନ୍ତ ବିଷୟୀଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ଥାନାରେ 311/2018 ନମ୍ବରରେ ମାମଲା ରୁଜୁ କରିବା ସହ 3 ଜଣଙ୍କୁ ଗିରଫ କରିଥିଲା। ଘଟଣାଟି ଘଟିଥିଲା 2018 ମସିହା ନଭେମ୍ବର ମାସ 14 ତାରିଖରେ। ଷ୍ଟୋରର ରେକର୍ଡପତ୍ର ଯାଞ୍ଚ ସମୟରେ 30,000ରୁ ଉର୍ଦ୍ଧ୍ୱ ଟଙ୍କାର ସ୍କ୍ରାପ୍ ଉଭାନ ହୋଇଯିବା ଘଟଣା ଜଣାପଡ଼ିଥିଲା। ଏହି ସମୟରେ ଷ୍ଟୋରର ସିସିଟିଭି ଫୁଟେଜକୁ ଯାଞ୍ଚ କରାଯିବା ପରେ ବେଆଇନ ଭାବେ ବାହାରକୁ ମାଲ ଚାଲାଣ କରାଯାଉଥିବା ସିସି କ୍ୟାମେରାରେ କଏଦ ହୋଇଥିଲା। ଏହାପରେ ବିଭାଗ ପକ୍ଷରୁ ଭିଜିଲାନ୍ସ ତଦନ୍ତ ବେଳେ 30,000 ଟଙ୍କାର ସ୍କ୍ରାପ୍ ଉଭାନ ହୋଇଥିବା ଘଟଣା ପଦାକୁ ଆସିଥିଲା। ଭିଜିଲାନ୍ସ ବିଭାଗର ରିପୋର୍ଟ ମୂଳେ ପୂର୍ବତନ ନିର୍ବାହୀ ଯନ୍ତ୍ରୀ ଚିତ୍ତରଞ୍ଜନ ମିସ୍ତ୍ରୀ ଏବଂ 2 ଜଣ ଜୁନିୟର ଷ୍ଟୋର କିପର ସତ୍ୟବ୍ରତ ଦାସ ଓ ରାଜେନ୍ଦ୍ର କୁମାର ଖିଲାରଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଥିଲା।
କିଛି ସ୍କ୍ରାପ୍ କଣ୍ଡକ୍ଟର ଏଠୁ ମିସିଂ ହେଇଥିଲା, ସେ ଲାଇଟ୍ରେ ଥାନାରେ ଅଭିଯୋଗ ହେଇଥିଲା। ନାଇଁ, ପୋଲିସ ସେ ଆସିକି ଇନକ୍ୱାରି କରୁଥିଲେ ଆକ୍ଚୁଆଲି କେବେ ହେଇଥିଲା, କ'ଣ ହେଇଥିଲା, କେମିତି କେତେ କ'ଣ ଜିନିଷ ଯାଇଥିଲା, କ'ଣ ନାହିଁ, ଆଉ କେଉଁମାନେ ମାନେ ପର୍ଟିକୁଲାରଲି କ'ଣ ପ୍ରୋସିଜର୍ ଷ୍ଟୋରର ସେ ବୁଝାବୁଝି କରିକି ଯାଇକି ସେ ଇନଭେଷ୍ଟିଗେସନ୍ କରୁଥିଲେ। ସେ ଲାଇଟ୍ରେ ଅଭିଯୋଗରେ ସେ ଯାଇଥିଲା ସ୍କ୍ରାପ୍ କଣ୍ଡକ୍ଟର ପାଖାପାଖି ଗୋଟେ ଗାଡ଼ିରେ, ଆମର ପିକଅପ୍ ଭ୍ୟାନ୍ରେ 9ଟା ବ୍ୟାଗ୍ ପାଖାପାଖି ଯାଇଛି ଗାଡ଼ିରେ ଚୋରି ହେଇକି। ତାର ଆପ୍ରୋକ୍ସିମେଟ୍ ୱେଟ୍ ଆସିବ, ୱେଟ୍ରେ ହିସାବ କରାଯାଏ ସେଇଟା ଆକ୍ଚୁଆଲି ୱେଟ୍ ସେ 300-400 କେଜି ଭିତରେ ଆସିବ। ରେଟ୍ ସେଇ 35ରୁ 40 ହଜାର ଭିତରେ ମ୍ୟାକ୍ସିମମ୍।
ଆମର ସେ ନେସ୍କୋ ଷ୍ଟୋରରୁ କିଛି ଜିନିଷ ଚୋରି ହେଇଥିଲା। ସେ କେସ୍ ଗୋଟେ ରିପୋର୍ଟ ଆସିଥିଲା, ସେ ଉପରେ ଆମେ କେସ୍ ରେଜିଷ୍ଟ୍ରେସନ୍ କରି ଇନଭେଷ୍ଟିଗେସନ୍ କରୁଛୁ। ସେଥିରେ 3 ଜଣଙ୍କୁ ଅଟକ ରଖି ପଚରା ଉଚରା ଚାଲିଛି। ତାଙ୍କର କିଛି ସ୍କ୍ରାପ୍ 30,000 ପାଖାପାଖିର ସ୍କ୍ରାପ୍, ପୁରୁଣା ସ୍କ୍ରାପ୍ ଚୋରି ହେଇଥିଲା ବୋଲି ଆସିଥିଲା ରିପୋର୍ଟ। ସେଥିରେ ଆମର ସେ ଏକ୍ସ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ତାଙ୍କୁ ଡାକି ପଚରା ଉଚରା ଚାଲିଛି। ଷ୍ଟୋରର ଯେଉଁମାନେ ଅଛନ୍ତି ତାଙ୍କୁ ବି ପଚରା ଉଚରା ଚାଲିଛି। ଇନଭେଷ୍ଟିଗେସନରେ ଯଦି ଆସିବ ସେମାନଙ୍କର ଇନଭଲଭମେଣ୍ଟ, ତାହେଲେ ତାଙ୍କୁ ଫରୱାର୍ଡ଼ କରାହେବ।
ବାଲେଶ୍ୱର ଜିଲ୍ଲା ସୋର ମ୍ୟୁନିସିପାଲିଟି ଅଞ୍ଚଳ 18 ନମ୍ବର ୱାର୍ଡରେ 10 ତାରିଖ ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟି 4 ବଖରା ଘର ପୋଡ଼ି ନଷ୍ଟ ହେବା ସହିତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ 18 ନମ୍ବର ୱାର୍ଡ ମୋହନପୁର ଗ୍ରାମରେ ଗୁରୁବାର ବିଳମ୍ବିତ ରାତିରେ ସମସ୍ତେ ଶୋଇଥିଲା ବେଳେ ହଠାତ୍ ନିଆଁ ଲାଗିଯାଇଥିଲା। ଶେଖ ରୋଶନ ଏବଂ ସକରୁନ ବିବିଙ୍କ ଘରେ ଲାଗିଥିବା ନିଆଁରେ 4 ବଖରା ଘର ସହ ଘରର ଆସବାବପତ୍ର ସମ୍ପୂର୍ଣ୍ଣ ରୂପେ ପୋଡ଼ି ନଷ୍ଟ ହୋଇଯାଇଛି। ଅଗ୍ନିଶମ ବିଭାଗ ଖବର ପାଇ ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡର କାରଣ ସଠିକ୍ ଭାବେ ଜଣା ନଥିଲା ବେଳେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥାଇପାରେ ବୋଲି ସନ୍ଦେହ କରାଯାଉଛି। ଯାହା ବି କାରଣ ହେଉନା କାହିଁକି, ଦୁଇଟି ପରିବାର ସର୍ବସ୍ୱାନ୍ତ ହୋଇଥିବା ଜଣାପଡ଼ିଛି।
पीछे लगी थे, पीछे लगी थे। हाँ, हमरे ना बात देखते यार बुझिए नहीं।
ବାଲେଶ୍ୱର ଜିଲ୍ଲା ସୋର ଅବକାରୀ ବିଭାଗ ଏବଂ ମୋବାଇଲ ୟୁନିଟ୍ ପକ୍ଷରୁ ସୋର, ସିମୁଳିଆ ଏବଂ ଖଇରାର ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରାଯାଇ ବିପୁଳ ପରିମାଣରେ ଚୋରା ଦେଶୀ ମଦ ଜବତ କରାଯାଇଛି। ଅବକାରୀ ଅଧୀକ୍ଷକ ବିବେକାନନ୍ଦ ନାୟକଙ୍କ ନିର୍ଦ୍ଦେଶକ୍ରମେ ଏହି ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ 2 ଜଣ ମହିଳାଙ୍କ ସମେତ 3 ଜଣଙ୍କୁ ଗିରଫ କରାଯାଇଛି। ଏହି ଚଢ଼ଉରେ 2000 ଲିଟର ମହୁଲ, ଦେଶୀ ମଦ ଏବଂ ପୋଚ ଜବତ କରାଯାଇଛି ବୋଲି ମୋବାଇଲ ୟୁନିଟ୍ ଆଇଆଇସି ଉଦୟଲାଲ ନାୟକ ସୂଚନା ଦେଇଛନ୍ତି। ଏ ସଂକ୍ରାନ୍ତରେ ପୃଥକ ପୃଥକ ମାମଲା ରୁଜୁ ହେବା ସହ ଗିରଫ ହୋଇଥିବା 3 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି।
ଖଇରା ପିଏସ୍ର ଅସ୍ତପାଳ ଓ ସିମୁଳିଆ ଥାନାର ଝାଟିଆମାଲ ଗ୍ରାମାଞ୍ଚଳରେ ଚଢ଼ାଉ କରି ଅସ୍ତପାଳରୁ 2040 ଲିଟର ମହୁଲ ପୋଚ, ମଦ ରନ୍ଧିବା ଉପଯୋଗୀ ଏବଂ 50 ଲିଟର ମଦ ଏବଂ ଆଉ ଜଣେ ସେଇ ଗାଁରୁ 15 ଲିଟର ଆଇଡି ଲିକର ଜବତ କରାଯାଇଛି। 2 ଜଣ ଆସାମୀ ଗିରଫ ହୋଇଛନ୍ତି।
ଏବଂ ଝାଟିଆମାଲରୁ ଜଣେ ମହିଳାକୁ ଗିରଫ କରାଯାଇଛି ଏବଂ ତାଠୁ 5 ଲିଟର ଚୋରା ଦେଶୀ ମଦ ଜବତ କରାଯାଇଛି। ଏଥିରେ ସୋର ଅଫିସର ଇନଚାର୍ଜ ଏବଂ ତାଙ୍କ କର୍ମଚାରୀ ଏବଂ ଏପିଆର୍ ଫୋର୍ସ ଏବଂ ଡିଷ୍ଟ ମୋବାଇଲ ୟୁନିଟ୍ର ସମସ୍ତ କର୍ମଚାରୀ ମିଶିକି ମିଳିତ ଚଢ଼ଉ କରାଯାଇଛି।
ଯଜନ ପାଣିଗ୍ରାହୀ ନାଁ କହି ଦାଦାବଟି ପାଇଁ ବାଲେଶ୍ୱର ହୋଟେଲ ଜାଇକା ଇଣ୍ଟରନ୍ୟାସନାଲର ମାଲିକଙ୍କୁ ଫୋନରେ ଧମକ। ଅଭିଯୋଗ ପରେ ଅଭିଯୁକ୍ତଙ୍କୁ ଗିରଫ କଲା ସଦର ଥାନା ପୋଲିସ। ମହଙ୍ଗା ପଡ଼ିଲା ମହିଳାଙ୍କ ଘରୁ ବ୍ରାଉନ୍ ସୁଗାର ଜବତ କରିବା। ମିଛରେ ବ୍ରାଉନ୍ ସୁଗାର ବେପାରରେ ମହିଳାଙ୍କୁ ଫସାଇବା ଉଦ୍ୟମ ଅଭିଯୋଗ ଆଣିଲେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱରର ଝାଡ଼େଶ୍ୱର ବସ୍ତି ବାସିନ୍ଦା। କଟକ ଅବକାରୀ ବିଭାଗର ଗୋଇନ୍ଦା ଟିମ୍କୁ ନିସ୍ତୁକ ମାଡ଼ ମାରିଲେ ସ୍ଥାନୀୟ ଲୋକେ। ବାଲେଶ୍ୱରର ଚାନ୍ଦିପୁର ବେଳାଭୂମିରେ ଜମୁଛି 21ତମ ବେଳାଭୂମି ମହୋତ୍ସବ। ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ସହ ଷ୍ଟଲ୍ ବୁଲି ଚଟପଟା ଖାଦ୍ୟ ଖାଇବାର ମଜା ଉଠାଉଛନ୍ତି ଦର୍ଶକ। ପବିତ୍ର ମକର ପର୍ବ ପାଇଁ ଚଳଚଞ୍ଚଳ ବାଲେଶ୍ୱର ସହର ସମେତ ସମଗ୍ର ଜିଲ୍ଲା। ତିଳଉ ତିଆରିରେ ଲାଗିଛନ୍ତି ନୀଳଗିରିର ଗୁଡ଼ିଆ ପରିବାର। ବର୍ଷ ବର୍ଷ ଧରି ବଜାୟ ରହିଛି ଏହି ପୁରୁଣା ପରମ୍ପରା।